59ତମ ଜନ୍ମଦିନ ପାଳୁଛନ୍ତି ବଲିଉଡର ଭାଇଜାନ ସଲମାନ୍ ଖାନ। ତେବେ ଜନ୍ମଦିନ 27 ତାରିଖ ଥିବାବେଳେ ଗୁରୁବାର ରାତିରୁ ହିଁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଶହ ଶହ ଫ୍ୟାନ୍ସ ଓ ସେଲିବ୍ରିଟିଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳିଛନ୍ତି ଦବଙ୍ଗ ଖାନ। ସଲମାନ ଖାନଙ୍କ ବର୍ଥଡେ ପାର୍ଟି ପ୍ରତିବର୍ଷ ତାଙ୍କ ଫାର୍ମ ହାଉସରେ ପାଳନ ହେଉଥିବା ବେଳେ ଏଥର ମୁମ୍ବାଇରେ ହୋଇଛି। ଆଉ କଡ଼ା ସୁରକ୍ଷା ଭିତରେ ନିଜର ଜନ୍ମଦିନ ପାଳୁଛନ୍ତି ସଲମାନ। ବାରମ୍ବାର ତାଙ୍କୁ ହତ୍ୟା ଧମକ ଆସିବା ପରେ ପୋଲିସ ମଧ୍ୟ ତାଙ୍କୁ କଡ଼ା ସୁରକ୍ଷା ଦେଉଛି। ତେବେ ତାଙ୍କ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ମଧ୍ୟ ବଲିଉଡର ଟାଇଗରକୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। 59 ବର୍ଷ ବୟସରେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଭାବେ ବଲିଉଡରେ ଚର୍ଚ୍ଚାରେ ଅଛନ୍ତି ଭାଇଜାନ। 1965 ଡିସେମ୍ବର 27ରେ ଇନ୍ଦୋରରେ ଜନ୍ମ ହୋଇଥିଲେ ସଲମାନ ଖାନ। ସେ ଆଜି ତାଙ୍କର 59ତମ ଜନ୍ମଦିନ ପାଳନ କରିଛନ୍ତି। ସଲମାନଙ୍କ ପ୍ରଶଂସକ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଅନେକ ରହିଛି। ତେବେ 1988 ମସିହାରେ ଫିଲ୍ମ ବିବି ହୋ ତୋ ଏସି ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ back to back hit film ଦେଇ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ଅଭିନୀତ ଫିଲ୍ମ ମଧ୍ୟରେ ମେନେ ପ୍ୟାର କିଆ, ହମ୍ ଆପକେ ହୈ କୌନ, ହମ୍ ସାଥ ସାଥ ହୈ, ପ୍ୟାର କିଆ ତୋ ଡରନା କ୍ୟା, ହମ୍ ଦିଲ ଦେ ଚୁକେ ସନମ, ଦବଙ୍ଗ, ୱାଣ୍ଟେଡ୍, ସୁଲତାନ, ବଜରଙ୍ଗୀ ଭାଇଜାନ, ଟାଇଗର ଜିନ୍ଦା ହେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ତେବେ ଅଭିନେତା ସାଙ୍ଗକୁ ସେ ଜଣେ ଦକ୍ଷ ଫିଲ୍ମ ପ୍ରଯୋଜକ ଭାବେ ମଧ୍ୟ ବେଶ୍ ଜଣାଶୁଣା। ତେବେ ତାଙ୍କ ଜନ୍ମଦିନ ଅବସରରେ ରାତିରେ ଆରମ୍ଭ ହୋଇଯାଇଛି ପାର୍ଟି। ବଲିଉଡର ବଡ଼ ବଡ଼ ଷ୍ଟାରମାନେ ତାଙ୍କ ଜନ୍ମଦିନରେ ସାମିଲ ହୋଇଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭାଇ ଅରବାଜ ଖାନଠୁ ଆରମ୍ଭ କରି ରିତେଶ ଦେଶମୁଖ, ସାଜିଦ ଖାନ, ଜେନେଲିଆ ଦେଶମୁଖ, ବବି ଦେଓଲ, ସୋହେଲ ଖାନ, ନିଖିଲ ଦ୍ୱିବେଦୀ, ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ତାଙ୍କ ପାର୍ଟିରେ, ବର୍ଥଡେ ପାର୍ଟିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଜି ଦବଙ୍ଗ ଖାନଙ୍କ ଅପକମିଂ ଫିଲ୍ମ ସିକନ୍ଦରର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। 2023ରେ ମୁକ୍ତିପ୍ରାପ୍ତ ଟାଇଗର 3 ପରେ ସଲ୍ଲୁଙ୍କ ଅପକମିଂ ଫିଲ୍ମ ହେଉଛି ସିକନ୍ଦର। ପୋଷ୍ଟରରେ ସଲମାନ ସୁଟ୍ରେ ନଜର ଆସିଛନ୍ତି, ହାତରେ ଅସ୍ତ୍ର ଧରିଛନ୍ତି। ତେବେ ସଲମାନଙ୍କ ଫାଷ୍ଟ ଲୁକ୍ର ପୋଷ୍ଟର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।